ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ମୁଁ ଗୋଟେ ଆମାଜନରେ ଗୋଟେ ପ୍ରଡ଼କ୍ଟ ମଗେଇଥିଲି କି ଯେଉଁଟାକି ମୋବାଇଲ ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼୍। ତ ସେଇଟା ଆଜି ଡେଲିଭରି ଆସିଛି। ନର୍ମାଲ୍ ବ୍ଲଗିଂ, ଟ୍ରାଭେଲ୍ ବ୍ଲଗିଂ କଲାବେଳେ ଦରକାର ହୁଏ, ତ ସେଇଟା ଆଜି ଆସିଯାଇଛି। ତା'ର ମୁଁ ଅନବକ୍ସିଂ କରିବି ଆଉ ପ୍ରାଇସ୍ ହିସାବରେ ସେ ପ୍ରଡ଼କ୍ଟଟି ଭଲ ପଡ଼ୁଛି କି ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
This is how I feel and I can't stop. Opposites attract, I need you non-stop. 'Cause I know it ain't easier. We can still make it work. This is how I feel and I can't stop. Opposites attract, I need you non-stop. 'Cause I know it ain't easier. We can still make it work.
ଦେଖିବି। ଇଏ ହେଲା ପରେ ଏଠି ବ୍ଲୁଟୁଥରେ ଏଟାକୁ କନେକ୍ଟ କରିବ। ଏଇଟା
ଏଟା ବ୍ଲୁଟୁଥ୍ କନେକ୍ଟେଡ଼ ହେବ ନା ଏ କେ କନେକ୍ଟ ହେବ?
ଆଭେଲେବୁଲ୍ ଡିଭାଇସ୍। ଏଟାକୁ ଅନ୍ କରିବା ପାଇଁ ପଡ଼ିବ। ଏଟାକୁ ଟିପି ରଖିବ, on ହେବ।
When it's cold outside,
ଅନ୍ ହେଲା ପରେ ଯାଇକି ତାର ଦେଖିବ।
When it's cold outside.
ଏଟା ଦେଖିଲା ମୋବାଇଲ ମୋବିଲାଇଟ୍ ସେଲ୍ଫି ସିଲେକ୍ଟ କରିବୁ, ପେୟାର ମାରିବୁ, ଦେନ୍ ସେ କନେକ୍ଟେଡ଼ ହେଇଯାଇଛି। ହେଲା, ବର୍ତ୍ତମାନ ଆମେ ଯିବା କ୍ୟାମେରାକୁ।
ପଛ କ୍ୟାମେରା।
ହଁ, କ୍ୟାମେରା ଅଛି। ବର୍ତ୍ତମାନ ମୁଁ ଏଠି ଧରିଛି। ଦେଖ, ଦେନ୍ ବର୍ତ୍ତମାନ ମୁଁ ଭିଡ଼ିଓକୁ ଗଲି, ଠିକ୍ ଅଛି, ଦୂରକୁ ପଳେଇଲି। ଏଇଟା ପାଖରେ ଥିବ, ଭିଡ଼ିଓ ଷ୍ଟାର୍ଟିଂ। ତ ଏଟାକୁ ଆମେ କ'ଣ କରିବା ନା ରୋଟେଟ୍ ବି କରିପାରିବା। ଏବେ ଏଟାକୁ ଧର ଯଦି ଆମେ ସେଲ୍ଫି ଷ୍ଟାଣ୍ଡଟାକୁ ହଟେଇ ଦେବା, ଏଟାକୁ ଉପରକୁ ଦେଇଦେବା। ବାସ୍, ହେଇଗଲା।
ବ୍ଲଗିଂ।
ବ୍ଲଗିଂ। ଏଟା କନେକ୍ଟ ହେଇକି ରହିଲା ଏଠି। ଏଟା ମୁଁ ଲଗେଇଦେଲି, ଦୂରକୁ ନେଇଗଲି, ପୋଜ୍ କଲି। ନେଲି। ଭିଡ଼ିଓ ଅଛି, ଫଟୋକୁ ଯିବା।
When it's cold outside.
ତ ଇଏ ହେଉଛି ତା'ର ପ୍ରଡ଼କ୍ଟ, ଯେଉଁଟାକି ପ୍ରଡ଼କ୍ଟର ନାଁ ହେଉଛି ମୋବି ଲାଇଫ୍।
ଏଇଟା ଆମାଜନରୁ ଆପଣଙ୍କୁ ମିଳିଯିବ 999 ଟଙ୍କା, ଯେଉଁଟାକି 1000 ଟଙ୍କା ଉପରେ। ପ୍ରାଇସ୍ ହିସାବରେ ପ୍ରଡ଼କ୍ଟଟି ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ନର୍ମାଲ୍ ବ୍ଲଗିଂ, ଯେଉଁ ଟ୍ରାଭେଲ୍ ବ୍ଲଗିଂ ଆପଣ ମୋବାଇଲରେ କରିପାରିବେ। ବଟ୍ ଯଦି ଆପଣ DSLRରେ କରିବା ପାଇଁ ଚାହିଁବେ, ତ ସାୟଦ ଏଇଟା ସେତିକି ସପୋର୍ଟ ନେବନି। ତ ଏଇଟା ଖୋଲିଲେ ଆପଣଙ୍କୁ ଏଠି ୟାର ବ୍ଲୁଟୁଥ୍ କନେକ୍ସନ୍ଟା ବି ଦେଖାଯିବ, ଯେଉଁଟାକି ଗୋଟେ ବଟନ୍ ଦିଆହେଇଛି ଏଇଟା। ତ ଆପଣ ୟାକୁ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିକି ଆପଣ ସେଲ୍ଫି ସବୁକିଛି କରିପାରିବେ। ଆପଣ ଚାହିଁଲେ ଏଟାକୁ ଖୋଲି ବି ପାରିବେ। ତ ଏଇଟା ଚାହିଁଲେ ଆପଣ କନେକ୍ଟ କରିକି ଆପଣ ଯଦି ୟାକୁ ଟ୍ରାଇପଡ଼ରେ ରଖିକି ଦୂରରେ କହିବେ କି ମୁଁ ସେଲ୍ଫି ନେବି, ତ ଆପଣ ବ୍ଲୁଟୁଥ୍ ହିସାବରେ କନେକ୍ଟ କରିକି ଆପଣ କ୍ଲିକ୍ କରିପାରିବେ। ତ ଏଇଟା ଗୋଟେ ଭଲ ଫିଚର୍ସ ଦେଇଛି ୟାର। ମୋବାଇଲ ହୋଲ୍ଡିଂ ପୋର୍ସନଟା ବି ବହୁତ ଭଲ ଦେଇଛି, କାହିଁକିନା ଏଇଟା ଟୋଟାଲି ରବରରେ ହେଇଛି। ରବର ହେଲେ କ'ଣ ହେବ ନା କି ମୋବାଇଲରେ କିଛି ସ୍କ୍ରାଚ୍ ଆସିବନି। ୟାକୁ ଜୋରରେ ଟାଣି ଧରିଲେ ଆପଣ ଏଠି ମୋବାଇଲ ରଖିପାରିବେ। ତଳେ ବି ରବର ଦେଇଛି, ଉପରେ ବି ରବର ଦେଇଛି, ସଫ୍ଟ ବି ଅଛି। ଏଇଟା ପ୍ଲାଷ୍ଟିକ୍ ଅଛି, ବାକି ଏଇ ଦୁଇଟା ରବର ଅଛି। ଆପଣ ୟାକୁ ରୋଟେଟ୍ କରିବା ପାଇଁ ହେଲେ ଏଇଠୁ ରୋଟେଟ୍ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଏତିକି ପର୍ଯ୍ୟନ୍ତ ରୋଟେଟ୍ ହେଇପାରିବ, ବେଶୀ ଯିବନି। ଆପଣ ଏହାକୁ ଏମିତି ରୋଟେଟ୍ କରିପାରିବେ। ଆଉ ଏଇ ପୋର୍ସନଟିକୁ ଆପଣ ଲ୍ୟାଣ୍ଡସ୍କେପ୍ କିମ୍ବା ପୋର୍ଟ୍ରେଟ୍ ମୋଡ଼୍ରେ ହେଲେ ଆପଣ ୟାକୁ ରୋଟେଟ୍ କରିପାରିବେ ଏମିତିକା। ଏଇଟା ହେଉଛି ତା'ର ଆଡ଼ଜଷ୍ଟେବୁଲ୍। ଆପଣ ଏହାକୁ ଏଇଠି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ, କେତେ ଟାଇଟ୍ରେ କିମ୍ବା କେତେ ଢିଲାରେ। ଆପଣ ୟାକୁ ଯେତେବେଳେ ରଖିବା ପାଇଁ ଚାହିଁବେ, ସିମ୍ପଲି ଆପଣ ତାକୁ ଏମିତି ଜାକିକି ରଖିପାରିବେ। ହାତକୁ ବି ବହୁତ ହ୍ୟାଣ୍ଡି ଅଛି। ଆପଣ ୟାକୁ କ୍ୟାରି କରିକି ନେବାରେ କିଛି ଅସୁବିଧା ହେବନି। ତ ଟ୍ରାଇପଡ଼ ହିସାବରେ ବି ସପୋର୍ଟଟି ବହୁତ ଭଲ ଅଛି। ଆପଣ ଆପଣଙ୍କ ଆଡ଼ଜଷ୍ଟ ହିସାବରେ ଆପଣ ତାକୁ ଛୋଟ କି ବଡ଼ କରିପାରିବେ। ହାତକୁ ଧରିବା ପାଇଁ ବି କମ୍ଫର୍ଟେବଲ୍ ଅଛି। ତ ପାଖରେ ବଟନ୍ ବି ଅଛି ଏଠି। ତ ଓଭରଅଲ୍ ପ୍ରଡ଼କ୍ଟଟି ଭଲ ଲାଗୁଛି। ୟାକୁ କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ। ପଇସା ହିସାବରେ ତ ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ପ୍ରଡ଼କ୍ଟ ଦରକାର, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ତଳେ ଲେଖିଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, thank you.